ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବୀ ମାଙ୍କର ବିଶେଷ କୃପା ବର୍ଷା ହେବ। ସମସ୍ତଙ୍କ ମନରେ ଥିବ ଯେ ପ୍ରତ୍ୟେକ ପର୍ବପର୍ବାଣୀରେ କ'ଣ ଗ୍ରହ ପରିବର୍ତ୍ତନ ହୁଅନ୍ତି? ହଁ, ସତରେ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହ ନକ୍ଷତ୍ର ବିଶେଷ ସ୍ଥାନରେ ରୁହନ୍ତି, ପରିବର୍ତ୍ତନ କରିଥାନ୍ତି। ସେଇ ମଧ୍ୟ ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ସେ ଆମ ରାଶି ଉପରେ ବି କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେ ଭଲ ଫଳ ହେଉ କି ଖରାପ ଫଳ ଦିଅନ୍ତୁ, କିନ୍ତୁ ପ୍ରଭାବ ନିଶ୍ଚିତ ଦେଖିବାକୁ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ, ଆପଣଙ୍କର ଶିକ୍ଷା କ'ଣ କରିବେ, ଆପଣଙ୍କର ଉଚ୍ଚଶିକ୍ଷା ଯୋଗ ଦେବ କି ନାହିଁ, ଆପଣଙ୍କର ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ ବିଶେଷ ସମସ୍ୟା ଅତିକ୍ରମ କରୁଥାନ୍ତି, କେବେ ସୁଫଳ ମିଳିବ, କେବେ କୁଫଳ ରହୁଛି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇ ଭାଗ୍ୟରେ କ'ଣ ପରିବର୍ତ୍ତନ ଘଟିବ, ଯେଉଁମାନେ ଜବ୍ ପାଇନାହାନ୍ତି ସେମାନେ କେବେ ଜବ୍ ପାଇବେ, ଆଉ କେବେ ଉନ୍ନତି ଏବଂ କେବେ ଅବନତି ବାଣିଜ୍ୟରେ, ବେପାର ବାଣିଜ୍ୟରେ କରିବେ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। କ'ଣ ସତରେ ଦେବୀ ମାଙ୍କର କୃପା ବର୍ଷିବ? ଭିଡ଼ିଓଟିକୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆମର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସପ୍ତମରେ ଅଛନ୍ତି, ବୃହସ୍ପତି ତୃତୀୟରେ ଅଛନ୍ତି, ଶୁକ୍ରକେତୁ ପଞ୍ଚମ ଗୃହରେ ଅଛନ୍ତି, ବୁଧ ସୂର୍ଯ୍ୟ ଷଷ୍ଠ ଗୃହରେ ଅଛନ୍ତି, ରାହୁ ଏକାଦଶ ଗୃହରେ ଅଛନ୍ତି ଆଉ ଶନି ଦ୍ୱାଦଶ ଗୃହରେ ଅଛନ୍ତି। ଶନି 7.5 ଚାଲୁଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସପ୍ତମରେ ଅଛନ୍ତି, ଅଷ୍ଟମକୁ ଯିବେ 27 ଅକ୍ଟୋବରକୁ, ସେ ନିଜ ଗୃହକୁ ଆସିଯିବେ। କିଛି ରାଶିକୁ ଖରାପ ନାହିଁ, କିଛି ଷ୍ଟୋମାକ୍ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଶନି ଦ୍ୱାଦଶରେ ଅଛନ୍ତି, ତାର ଦୃଷ୍ଟି ସୂର୍ଯ୍ୟ ଉପରେ ରହୁଛି। ସୂର୍ଯ୍ୟ ପଞ୍ଚମର ସ୍ୱାମୀ ଷଷ୍ଠ ଉପରେ ଅଛନ୍ତି ଏବଂ ଶନି ପ୍ରଥମ କୋଣ ଦୃଷ୍ଟି ପଡୁଛି। 16 ଅକ୍ଟୋବର ପୂର୍ବରୁ ସ୍ୱାସ୍ଥ୍ୟ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। କୁଆଡ଼େ ଯାଉଛନ୍ତି, ପଲିଟିସିଆନ ମାନେ ବାହାରକୁ ବୁଲିବାକୁ ଯାଉଛନ୍ତି, ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଆଖି ଜଳାପୋଡ଼ା ହୋଇପାରେ, ଆପଣ ଟିକେ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। 16 ଅକ୍ଟୋବର ପୂର୍ବରୁ ଆପଣ କଣ୍ଟ୍ରୋଲ ଟିକେ କରନ୍ତୁ, କାମ ହୋଇପାରେ, କାହିଁକି ନା ସୂର୍ଯ୍ୟ ସ୍ଥିତି ଟିକେ ମାନେ ଉପରେ ଅଛନ୍ତି। ଯେବେ ସୂର୍ଯ୍ୟ ମାନେ କଣ୍ଟ୍ରୋଲକୁ ପରିବର୍ତ୍ତନ କରିବେ, ସପ୍ତମ ଘରକୁ ନୀଚରେ ରହିବେ, କିନ୍ତୁ ଆପଣଙ୍କ ପାଇଁ ବେଟର ଫଳ ମିଳିବ। ଶନି ଦୃଷ୍ଟି ପଡ଼ିବ 16 ଅକ୍ଟୋବର ପରେ ସେଟା ରିକଭରି ହେଇଯିବ ଆପଣଙ୍କ ହେଲ୍ଥରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ, ଶିକ୍ଷା କ୍ଷେତ୍ର କିପରି ଚାଲିବ ଏ ମାସରେ। ଦେଖନ୍ତୁ, ପଞ୍ଚମ ଗୃହର ଶୁକ୍ର କେତୁ ଅଛନ୍ତି, ପଞ୍ଚମର ସ୍ୱାମୀ ସୂର୍ଯ୍ୟ ଷଷ୍ଠରେ ଅଛନ୍ତି। ଏବେ ଏମିତିକା ଆପଣ ଯାହା ବି କରୁଛନ୍ତି, ଫର୍ମ ଫିଲ୍ଅପ୍ ହଉ, ଜବ୍ ରିଲେଟେଡ଼ ହଉ, ପାଠ ପଢ଼ା ରିଲେଟେଡ଼ ହଉ, ଆପଣଙ୍କ ମନରେ ଅସନ୍ତୁଷ୍ଟ ଭାବନା ଆସିବ, ଡାଇରେକ୍ଟଲି ଆସିବ ଯେ ଆପଣ ଭାବିବେ ଯେ ମୁଁ ଯାହା କରୁଛି କ'ଣ ଠିକ୍ କରୁଛି, କିମ୍ବା କୋଚିଂ ସେଣ୍ଟରକୁ ନେଇକି ବା କ୍ଲାସ୍କୁ ନେଇକି ଆପଣ ଚେଞ୍ଜ କରିବା ପାଇଁ ଭାବନା ଆସିପାରେ ମଧ୍ୟ ଆପଣଙ୍କୁ। ଯେବେ ସୂର୍ଯ୍ୟ ସପ୍ତମ ଘରକୁ ଆସିବେ, ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଯଦି ଅଛି, ଏକ୍ଜାମ୍ ବେଟର୍ ବି ରହିବ 16 ଅକ୍ଟୋବରକୁ। ହଁ, ଗୋଟେ କଥା, କେତୁ ମଧ୍ୟ ପଞ୍ଚମରେ ଅଛନ୍ତି। ଆପଣ ନିଜେ ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ, ନିଜେ ଯାହା ବି କରୁଛନ୍ତି ନିଜ ଉପରେ କଣ୍ଟ୍ରୋଲ କରି କରନ୍ତୁ, ଅନ୍ୟ କାହାକୁ କଥା ଶୁଣନ୍ତୁ ନାହିଁ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ, କିପରି ଚାଲିବ ଏ ଅକ୍ଟୋବର ମାସରେ ଆପଣଙ୍କର। ଦେଖନ୍ତୁ, ପଞ୍ଚମରେ ଶୁକ୍ର କେତୁ ଅଛନ୍ତି, ମଙ୍ଗଳରେ ଏବଂ ସୂର୍ଯ୍ୟରେ ପ୍ରଥମରେ ରହିଛି ଅଛି। ଯଦି ଆପଣଙ୍କ କଥାବାର୍ତ୍ତା ବନ୍ଦ ଅଛି, ସାମ୍ନାବାଲା ନମ୍ବର ବ୍ଲକ୍ କରିଛି, ତ ସାମ୍ନା ସେଥିରେ ସୁଧାର ଆସିବ 15 ଅକ୍ଟୋବର ପରେ। ଯେବେ ସୂର୍ଯ୍ୟ ଏବଂ ମଙ୍ଗଳ ଗୋଟେ କଣ୍ଟ୍ରୋସିପରେ ଥିବେ, ସେଟା ପଜିଟିଭ ହୁଏ, କଥାବାର୍ତ୍ତା ଆପଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ଥିଲା, ହେଉଥିଲା, ସେଇଟା ଭୁଲ ବୁଝାମଣା ଥିଲା, ସେଇଟା ଠିକ୍ ହେଇଯିବ। କାହିଁକି ନା ମୁଁ ଏମିତି କ'ଣ ପାଇଁ କହୁଛି, ମଙ୍ଗଳ ଓ ସୂର୍ଯ୍ୟ ଦୁଇଥର କଣ୍ଟ୍ରୋଲ ମାନେ କଣ୍ଟ୍ରୋଲରେ ଆସିବେ। ମଙ୍ଗଳ ଠାରୁ ଦ୍ୱାଦଶ ଘରେ ସ୍ୱାଗତ। 17 ଅକ୍ଟୋବର ପୂର୍ବରୁ, 16 ଅକ୍ଟୋବର ପୂର୍ବରୁ ଛୋଟ ଛୋଟ କଥାକୁ ନେଇକି ଆପଣ ଟିକେ ଯୁକ୍ତି କରିବା ବନ୍ଦ କରନ୍ତୁ, ମାନେ ଯୁକ୍ତି କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ, ତାପରେ ଆଡ଼ଜଷ୍ଟ କରନ୍ତୁ। ଦେଖିବେ ଆପଣ 16 ଅକ୍ଟୋବର ପରେ ଆପଣଙ୍କର ଭଲ ହେବ ଆଉ ସବୁ କ୍ଷେତ୍ରରେ ରିକଭରି ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ବୈବାହିକ ଜୀବନ କିପରି କଟିବ ଏଇ ମାସରେ। ଦେଖନ୍ତୁ, ମଙ୍ଗଳ ଅଛନ୍ତି ସପ୍ତମ ଘରେ, ଶୁକ୍ର ଅଛନ୍ତି ପଞ୍ଚମ ଘରେ ବସିଛନ୍ତି। 9 ଅକ୍ଟୋବରକୁ ଶୁକ୍ର ଷଷ୍ଠକୁ ଆସିଯିବେ। ଏଠି ଆପଣଙ୍କୁ ଦୁଇଟା କଥା କହିବାକୁ ଚାହୁଁଛି। ସେଭେନ ଘରର ବା ସପ୍ତମ ଘରର ଶୁକ୍ର ଯେବେ ଷଷ୍ଠ ଗୃହକୁ ଆସିବେ, ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଷଷ୍ଠ ଘରର ଘର ହେଉଛି ରୋଗ, ଋଣ, ଶତ୍ରୁର ଘର। ଆପଣଙ୍କ ଲାଇଫ ପାର୍ଟନରଙ୍କର ଯଦି କିଛି ନେବାକୁ ଚାହୁଁଥିଲେ, କିଛି ବି ହଉ, ତ ଭଲ ଅଛି। କିନ୍ତୁ ସ୍ୱାସ୍ଥ୍ୟରେ ସପ୍ତମ ଘର ବା ଷଷ୍ଠ ଘରରେ, ଷଷ୍ଠ ଘରର ହୋଇଥାଏ ଶତ୍ରୁର ମଧ୍ୟ ଘର ହୋଇଥାଏ। ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଟିକେ କିଛି ସମସ୍ୟା ଚାଲିପାରେ ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବା ଥଣ୍ଡା ଭଳି କି ମୁଣ୍ଡବିନ୍ଧା ଭଳି ଆପଣଙ୍କର ସ୍ୱାସ୍ଥ୍ୟ ଦେଖା ଦେଇପାରେ 9 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ। ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ପରସ୍ପର ଭିତରେ ମନୋମାଳିନ୍ୟ ହେବାର ସମ୍ଭାବନା ଦେଖାଦେଉଛି, କାହିଁକି ନା ମଙ୍ଗଳ ଠାରୁ ଦ୍ୱାଦଶ ଘରକୁ ଶୁକ୍ର ଯିବେ 9 ଅକ୍ଟୋବରକୁ। ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କ ଲାଇଫ, ଆପଣଙ୍କର ସ୍ୱାସ୍ଥ୍ୟଗତ ଉପରେ ଟିକେ ଧ୍ୟାନ ଦେବାର ଅଛି, କାରଣ ଯେହେତୁ ମଙ୍ଗଳ ଠାରୁ ଶୁକ୍ର ଯିବେ, ତ ସେଥିପାଇଁ ଟିକେ ଧ୍ୟାନ ଦେବାର ଅଛି। ଆଉ ସବୁ ଠିକ୍ ଅଛି, ଆଉ ସବୁ ଠିକ୍ ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ କିପରି ରହିଛି ଏଇ ମାସରେ? ଦେଖନ୍ତୁ, ନବମ ଘରେ ଭାଗ୍ୟର ସ୍ୱାମୀ ଗୁରୁ ଅଛନ୍ତି, ତୃତୀୟ ଘରେ ଚତୁର୍ଥକୁ ଆସିବେ 19 ଅକ୍ଟୋବରକୁ। ଷ୍ଟ୍ରଙ୍ଗ ଟାଇମ୍ ପାଇଁ, ମାନେ କିଛି ସମୟ ପାଇଁ ପରିବର୍ତ୍ତନ ହେବେ, କିଛି ସମୟ ପାଇଁ କେବେ କେତେ ମାନେ, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ କରେଇବେ। 19 ଅକ୍ଟୋବରକୁ କର୍କଟ ରାଶିରେ ପ୍ରବେଶ କରିବେ। ଭାଗ୍ୟର ସ୍ୱାମୀ କେନ୍ଦ୍ରକୁ ଆସିବେ ଏବଂ ଉଚ୍ଚ ହୋଇଯିବେ। 19 ଅକ୍ଟୋବର ପରେ ଭାଗ୍ୟ ଘର ଭଲ ଅଛି। କେବଳ ଅକ୍ଟୋବର ନୁହେଁ, ପୁରା ଡିସେମ୍ବର ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। ଆଉ ଯଦି ଆପଣ ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି, କିଛି ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେ, ଭଲ ହେବ। ବୃହସ୍ପତି ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଚତୁର୍ଥ ଘରେ ମାନଙ୍କର ହୋଇଥାଏ, ତା ଟିକେ ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଥିଲା, ଯେମିତିକି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହଉ କି ଥଣ୍ଡା ହଉ, ଯାହା ବି କିଛି ହଉ, ଛୋଟ ଛୋଟ ଜିନିଷ ହେଇଥିଲା, 15 ଅକ୍ଟୋବର ପରେ ସେଇଟା ରିକଭରି ହେଇଯିବ ବା ଚେଞ୍ଜ ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର କିପରି ଚାଲିବ ଏ ମାସରେ। ଦେଖନ୍ତୁ, 19 ଅକ୍ଟୋବର ପରେ ଯେତେବେଳେ ଗୁରୁ ଦଶମକୁ ଦେଖିବେ, ତାପରେ ଆପଣଙ୍କର କମ୍ୟୁନିଟି ସ୍କିଲ୍ ବା ଡକୁମେଣ୍ଟ ସ୍କିଲ୍ ଏସବୁରେ ଆପଣଙ୍କର ବହୁତ ଭଲ ଅଛି। ଶନି ବୃହସ୍ପତି ଘରେ ହିଁ ବସିଛନ୍ତି। ଏଠି MNC job ହେବାର ବହୁତ ସମ୍ଭାବନା ଅଛି। ଶନି ଦ୍ୱାଦଶରେ ଅଛନ୍ତି। କେଉଁ ମାନେ ଯେଉଁମାନେ ବି କିଛି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। 19 ଅକ୍ଟୋବର ପୂର୍ବରୁ ଯେହେତୁ ଶନି ଦ୍ୱାଦଶ ଘରେ ଅଛନ୍ତି, ଆପଣଙ୍କ ମନକୁ ପରିବର୍ତ୍ତନ କରିବେ। ଲାଜ କାମ ଛାଡ଼ିକି ରାଗିବା ଏପରି ମନକୁ ଆସିବ। 19 ଅକ୍ଟୋବର ପରେ ଆପଣ ଜବ୍ ରିଲେଟେଡ଼ ହଉ କି ଯାହା ବି କିଛି ହଉ କରିବାକୁ ଚାହୁଁଛନ୍ତି, ସେଟା ଆପଣଙ୍କର ହୋଇଯିବ। ଅଧିକା ରହୁଛି ଆପଣଙ୍କର, ହେଇ ମଧ୍ୟ ଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରତିକାର ବିଷୟରେ। ଆପଣ ପ୍ରତିକାର କ'ଣ କରିବେ? ଦେଖନ୍ତୁ, ଶନିଙ୍କର ବୀଜ ମନ୍ତ୍ର ସବୁଦିନ ପାଠ କରନ୍ତୁ। ଶନିଙ୍କର ଯଦି ଶନିଙ୍କ କୁଣ୍ଡଳୀରେ ଖରାପ, ମାନେ ଖରାପରେ ଅଛନ୍ତି, ଆପଣ କଳା ବସ୍ତ୍ର ଦାନ କରନ୍ତୁ, ମଙ୍ଗଳ ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ସୂର୍ଯ୍ୟଙ୍କୁ ସବୁଦିନ ପାଣି ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ଦେଖିବେ ସବୁକିଛି ଠିକଠାକ ହୋଇଯିବ।